ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ଧୀବରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସୁଧାର, ସମୁଦ୍ର ମଧ୍ୟରେ ଧୀବରମାନେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବେ, ସେମାନଙ୍କ ସୁରକ୍ଷା ଦିଗରେ କେଉଁ କେଉଁ ପଦକ୍ଷେପ ଅବଲମ୍ବନ କରାଯିବ, ସେ ସଂକ୍ରାନ୍ତରେ ମତ୍ସ୍ୟଜୀବୀ ତଥା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଭାରତୀୟ ତଟରକ୍ଷଣ ବାହିନୀର ଏକ 25 ଜଣିଆ ଦଳ କୋଲକାତାରୁ ବାହାରି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ସୋମବାର ମଧ୍ୟାହ୍ନରେ ଭଦ୍ରକରେ ସଞ୍ଜୀବ ହିରୋ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆସିଷ୍ଟାଣ୍ଟ କମାଣ୍ଡୋ ଅନିମେଷ ମଜୁମଦାରଙ୍କ ନେତୃତ୍ୱରେ ଆସିଥିବା 25 ଜଣିଆ ଟିମ୍କୁ ଭଦ୍ରକ ଚରମ୍ପାଠାରେ ସଞ୍ଜୀବ ହିରୋ ପକ୍ଷରୁ ମ୍ୟାନେଜିଂ ଡାଇରେକ୍ଟର ପ୍ରୀତିରଞ୍ଜନ ଜେନା ଏହି ରାଲିକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ୱର୍ଣ୍ଣ ପଦକ ବିଜେତା ଅଲିମ୍ପିଆଡ ଗୋପାଳ ମହାପାତ୍ର ପ୍ରମୁଖ ଏହି ଟିମ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଞ୍ଜୀବ ହିରୋର ଲିଗାଲ ଆଡଭାଇଜର ଅତୀଶ କୁମାର ବେହେରାଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଏସ୍ବିଡି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
रोटी रोजी।